ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ମାଫ କରିବେ, ଟିକେ ଭିଡ଼ିଓଟା ଲେଟ୍ ଆସିଲା। ଆଜି ମୁଁ ଭିଡ଼ିଓରେ ବତାବାର ଲାଗି ଚାହୁଁଛେ କି କେନ୍ତା କରି ଆମେ ତାର୍ ମାନେ ରିଲ୍ସକେ ଡାଉନଲୋଡ଼ କରିପାରମା। ପ୍ରାୟ ଫେସବୁକ୍ ଓ ଇନଷ୍ଟାଗ୍ରାମ ତ ସବୁ ୟୁଜ୍ କରୁଛନ୍, ରିଲ୍ସ ଦେଖୁଛନ୍। ବାକି ସେ ରିଲ୍ସରେ ସେଭ୍ ଅପସନ୍ ଦେଇଥିସି ଆଉ କପି ଲିଙ୍କ୍ ଦେଇଥିସି, ଡାଉନଲୋଡ଼ ଅପସନ୍ ଦେଇ ଜାନିଥିବେ। ଯଦି ସେୟାର କରିକି କାହାର ଭିଡ଼ମେଟ୍ ଅଛେ ତ ଡାଉନଲୋଡ଼ କରିପାରବେ, ୟା ନାଇଁ ତ କପି ଲିଙ୍କ୍ କରି କରି ଡାଉନଲୋଡ଼ କରିପାରବେ। ବାକି କପି ଲିଙ୍କ୍ କେନ୍ତା କରି ଆମେ ଡାଉନଲୋଡ଼ କର୍ମା, ସେ ଭିଡ଼ିଓରେ ମୁଇଁ ବତାମି। ଭିଡ଼ିଓରେ ପୁରା ବନେଇ ରହୁନ୍। ଆଉ ଗୋଟେ ରିକ୍ୱେଷ୍ଟ ହେ, ଯଦି ପହଲି ବାର ବି ଆସିଛ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକଉନ୍, ତାକି ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ତୁରନ୍ତ ମିଳୁଥିବା ସଦାବେଲେ। ମୁଁ ହେଉଛି ସମ୍ପଦ ରୋଡ଼, ଆପଣ ଦେଖୁଛନ୍ ଟେକ୍ SR Odia. ସବୁଦିନ ବେଳେ ଚାଲ ମୋବାଇଲର ସ୍କ୍ରିନ୍କେ ଯିମା। ଭିଡ଼ିଓରେ ପୁରା ସ୍କିପ୍ ନି କରେ, ପୁରା ଫୁଲ୍ ଦେଖିବେ, ତାପରେ ଜାଣିପାରିବେ କେନ୍ତା ଆମେ ଡାଉନଲୋଡ଼ କର୍ମା ଇଏ ମୋବାଇଲ। ତ ଫାଇନାଲି ମୋବାଇଲର ସ୍କ୍ରିନ୍କେ ଆସିଗଲାନ। ତ ସିମ୍ପଲ୍ କାଣା କରବାର ଅଛି, ଧରିନିଅ ତମେ ଫେସବୁକ୍ ଭିଡ଼ିଓ ଡାଉନଲୋଡ଼ କରବାର ଅଛି, ତ ଫେସବୁକ୍ ଓପନ୍ କରିନେବେ। ରିଲ୍ସ ଅପସନ୍ ଆସବା, ଦେଖ ରିଲ୍ସକେ କ୍ଲିକ୍ କରିନେବେ। ଦେଖ ରିଲ୍ସ, ଧରିନିଅ ରିଲ୍ସ ଆସିଲା ଏଇଟା, ତୁମେ କେନ୍ସି ବି ରିଲ୍ସକେ ଡାଉନଲୋଡ଼ କରବାର ଅଛି। ଦେଖ, ଏଇନ ତିନିଟା ଡଟ୍ ଦେଇଥିସି। ତିନିଟା ଡଟ୍ କଲା ପରେ ଦେଖ କପି ଲିଙ୍କ୍ ଦେଇଛେ, ସେଭ୍ ରିଲ୍ ଦେଇଛେ, ଡାଉନଲୋଡ଼ ଅପସନ୍ ନିନ। ତ କପି ଲିଙ୍କ୍ କରିନେବେ। କପି ଲିଙ୍କ୍ କରିସାରିଲା ପରେ କାଣା କରିବେ, ସିମ୍ପଲ୍ ଗୁଗୁଲ୍କେ ଯାଇକରି ନ ଲେଖିଦେବେ ଫେସବୁକ୍ ଭିଡ଼ିଓ ଡାଉନଲୋଡ଼। ଦେଖ ତ ଆସିଯିବା। ଦେଖ ଏଇଟା ଦେଖ, ଫେସବୁକ୍ ଭିଡ଼ିଓ ଡାଉନଲୋଡ଼ ଫାର୍ଷ୍ଟ ଆସିଗଲା। ଇନ କ୍ଲିକ୍ କରିନେବେ। କ୍ଲିକ୍ କରି ସାରିଲା ପରେ କାଣା କରିବେ, ସେନୁ ଯେନ୍ କପିକେ ଲିଙ୍କ୍ କରିଛନ୍ ଇନ ପେଷ୍ଟ କରିଦେବେ। ପେଷ୍ଟ କରି ସାରିଲା ପରେ ଡାଉନଲୋଡ଼କେ କ୍ଲିକ୍ କରିଦେବେ। କ୍ଲିକ୍ କରି ସାରିଲା ପରେ ଅଟୋମେଟିକ୍ ତାର ମାନେ ଜେନେରେଟ୍ କରିଦେବା କେନ୍ ଭିଡ଼ିଓ ହେଇଛି। ଦେଖ ଆସିଗଲା download video in HD quality ନ ଡାଉନଲୋଡ଼ କ୍ଲିକ୍ କରିନେବେ। ଡାଉନଲୋଡ଼ ଦେଖ ଆସିଗଲା ଏ ଯେନ୍ ସିମ୍ପଲ୍ ଫାଇନାଲି ଦେଖ ଡାଉନଲୋଡ଼ ହେଇଥିବ। ଏନୁ ଡାଇରେକ୍ଟ ତୁମେ ସେୟାର କରିପାରିବେ। ତୁମେ କାହାର ହ୍ୱାଟ୍ସଆପ୍ କରବାର ଅଛି କି ଯେନ୍ଥିରେ କାହା କରବାର ଅଛି ବୋଲେ ସିମ୍ପଲ୍ ସେୟାର କରିପାରିବେ। ତ ସିମ୍ପଲ୍ ତାର ବାଦ ଦେଖ ଇନଷ୍ଟାଗ୍ରାମର, ଫେସବୁକ୍ର ତ ଗଲା, କେନ୍ତା ଡାଉନଲୋଡ଼ କରିବ ମୁଁ ବତେଇଦେଲି। ତାପରେ ଇନଷ୍ଟାଗ୍ରାମ କେନ୍ତା ଡାଉନଲୋଡ଼ କର୍ମା, ଦେଖ ଇନଷ୍ଟାଗ୍ରାମ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଦେଖ ରିଲ୍ସ ମାନେ ଆସୁଥିବା। ଦେଖ ମାନେ ଏଇ ରିଲ୍ସକେ ମୋତେ ସେଭ୍ କରବାର ଅଛି। ଦେଖ ଏଇଟା ସେୟାର ଅପସନ୍ ଦେଇଛେ। ଦେଖ ସେୟାର ଅପସନ୍ ଦେଇଛେ। ତୁମେ ସେୟାର ଯଦି ଭିଡ଼ମେଟ୍ ରଖିଛ ବୋଲେ ୟା ତ ଡାଉନଲୋଡ଼ କରିପାରବ। କାହିଁଲେ ଆଗରୁ ଭିଡ଼ମେଟ୍ ନିନ, ଇହାଦେ ପ୍ଲେ ଷ୍ଟୋର୍ ଡାଉନଲୋଡ଼ ମାରଲ ବୋଲେ ଏତେ କିଛି କଥା ନିନ ତାର ମାନେ। ବୋଲେ ତୁମେ ଏନେ ଗୋଟେ କାମ କରବ, ଯଦି ଭିଡ଼ମେଟ୍ ଡାଉନଲୋଡ଼ କରିଥିଲେ ଡାଉନଲୋଡ଼ କରି ପକାବେ, ନହେଲେ ସିମ୍ପଲ୍ ହେନ୍ତା କପି ଲିଙ୍କ୍ କପି କରିମି ଇନୁ। କପି କରି ସାରିଲା ପରେ ଇନୁ କାଣା ଲେଖବାର ଅଛି, ଇନଷ୍ଟାଗ୍ରାମ ଭିଡ଼ିଓ ଡାଉନଲୋଡ଼। ଡାଉନଲୋଡ଼ ସାରିଲା ପରେ ଦେଖ ଆସିଯିବା ଦେନ୍ ଡାଉନଲୋଡ଼ ଇନଷ୍ଟାଗ୍ରାମ ଭିଡ଼ିଓ ଫଟୋ। ଦେଖ ଇନ କ୍ଲିକ୍ କରିନେବେ। କ୍ଲିକ୍ କରି ସାରିଲା ପରେ ଲିଙ୍କ୍ ପେଷ୍ଟ କରିଦେବେ। ତାପରେ ଡାଉନଲୋଡ଼ କ୍ଲିକ୍ କରିଦେଲା ପରେ 2 ସେକେଣ୍ଡ ପ୍ରୋସେସ୍ ନେବା। ତାପରେ ଦେଖ ଭିଡ଼ିଓ ଆସିଗଲା। ଦେଖ ତାପରେ ଇନ ଡାଉନଲୋଡ଼ MP4 ଇନ ଡାଉନଲୋଡ଼ କରି ପକାବେ। ଡାଉନଲୋଡ଼ କ୍ଲିକ୍ କରିଦେଲା ପରେ 764 କେବିର ଦେଖ ଆସିଗଲା। ସିମ୍ପଲ୍ ଡାଉନଲୋଡ଼, ଦେଖ ଡାଉନଲୋଡ଼ ହେଉଛି। ଡାଉନଲୋଡ଼ ହେଇସାରିଲା ପରେ ତୁମେ ଇନୁ ବି ସେୟାର କରିପାରିବେ। ତ ସିମ୍ପଲ୍ ହେ। ଆଉ ତୁମେ ଯେତେବେଳେ ଇନଷ୍ଟାଗ୍ରାମ ଭିଡ଼ିଓ ଡାଉନଲୋଡ଼ କ୍ଲିକ୍ ନି କରବ ଲେଖିକରି କେନ୍ସି ବି ଇଣ୍ଟରଫେସ୍ ତୁମେ ଇନ ଚେକ୍ କରବି, ଚେକ୍ ଟିକେ କରିଦେବା ଲାଗି ବାଇଚାନ୍ସ କେନ୍ଥିରେ ନି ବି କାମ କରିଦେବ, ସେକେଣ୍ଡ ବାଲା ଚେକ୍ କରିଦେବେ, ତାପରେ ଥାର୍ଡ଼ରେ ଚେକ୍ କରିପାରିବେ, ଯେନ୍ଥିରେ ହେଲେ ଡାଉନଲୋଡ଼ ଆସବାନ, ବୁଝିଲେ କି ନି? ଉମ୍ମିଦ କରୁଛେଁ ଦୋସ୍ତ, ମାନେ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା, ହେଲ୍ପଫୁଲ୍ ଲାଗଲା, କିଛି କାମକେ ଆସିଲା ବୋଲେ କାଣା କରିବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ପକଉନ୍, ତାକି ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ସଦାବେଳେ ମିଲୁଥିବା। କେନ୍ ମୁଇଁ ଏନ୍ତା ରିଲେଟେଡ଼ ସଦାବେଳେ ଆନସି। ତ ଫିର୍ ମିଲମା ନେକ୍ସଟ ଭିଡ଼ିଓରେ, ତବ ତକ ଲାଗି ବାଏ।